ଅଶ୍ୱକୁ ବାନ୍ଧିକି ରଖ।
ବୀର ଘୋଡ଼ାଟା କଣ ଏପଟେ ଗଲାଣି ତ।
ଘୋଡ଼ାରେ ଏ ମନୁ ମଲା ମଲା, ଶଳା ଏଇଠି ଛାଡ଼ିକି ଯାଇଥିଲି, କୁଆଡ଼େ ଗଲା? ଆଁ, ଘୋଡ଼ା, ଏ ଘୋଡ଼ା, ଶଳା ଘୋଡ଼ାକୁ ଡାକୁ ଡାକୁ ଯୋଡ଼େ କଅଁଳିଆ ପିଲା ଆଇଲାଣି କିରା। ହାଇରେ, ଆମ ଘୋଡ଼ାକୁ ଦେଖିଛ?
ଆମେ ତାକୁ ବାନ୍ଧିକି ରଖିଛୁ।
ଓ।
ବାନ୍ଧିକି ରଖିଛୁ।
କଣ ପାଇଁ ବାନ୍ଧିଲ?
ସିଏ ଆମ ତପୋବନର ସବୁ ଫୁଲ ଗଛ ନଷ୍ଟ କରିଦେଇଛି।
ହଁ, ଏଇଟା ଗୋଟେ କଥା।
କଥା।
ଆମ ମହାରାଜାଙ୍କୁ କହିକି ଆମେ ସବୁ ଫୁଲ ଗଛ ଦେଇ ଦେଇଥାନ୍ତୁ।
ହଁ। ହବନି।
ତମେ କାହିଁ ବାନ୍ଧିଲ?
ଆମେ ତାକୁ ବାନ୍ଧି
ଜାଣିଛ କା ଅଶ୍ୱ ସେ ଜାଣିଛ?
କାହାର?
ଆମ ମହାରାଜାଙ୍କର ଅଶ୍ୱ।
ତମ ମହାରାଜ କିଏ?
କିଏ?
ହଁ।
ତାଙ୍କର ଦିଟା ଗୋଡ, ଦିଟା ହାତ, ନାକ ଅଛି ପାଟି ତଳେ।
ହଁ। ହଁ। ହଁ।
ହେଲା, ଛାଡି ଦିଅ, ଯିବି ସଳଖି ସଳଖି।
ଆମେ ଛାଡ଼ିବୁନି।
ଛାଡ଼ିବନି?
ତୁ ତ କେତେ ପ୍ରକାର ଯୁଦ୍ଧ ହେଇଛି କହିଲୁ?
ଯୁଦ୍ଧ?
ହଁ।
ଯୁଦ୍ଧ ମାନେ 172 ପ୍ରକାର ଯୁଦ୍ଧ ଆସିଛି।
ଦେଖି ଗୋଟେ ଗୋଟେ କହିଲୁ।
ଗୋଟେ ଗୋଟେ କହିବି। ଟେଲା ଟେଲି ଆଇଛି। ଏ ପୁଅ, ତୋ ବୋଉ ଶିଖେଇନି କିରେ? ଶଳା ଜଟରେ ଠିକ ଦେଖଉଛି ରଙ୍ଗ ଏଠି। ଚିହ୍ନିଛୁ ମତେ?
ଚିହ୍ନିଛୁ ଆମକୁ ତୁ?
ମଥି କରକୁ ବାଡେଇ
ଏ।
ଚିହ୍ନିଛୁ କି? କିଏ ଜାଣିନୁ?
କଣ ଜାଣିନୁ?
ଶଳା ପଠାଣି ସାମନ୍ତ ଶିଷ୍ୟ ମୁଁ, ତାରା ଗଣିବି।
ସତରେ?
ହଁ ପୁଅ, ବେଳା ଭଲ, ଛାଡ଼ିଦେ ଅଶ୍ୱ।
ଛାଡ଼ିବୁନି।
ଛାଡ଼ିବୁନି?
ନା। ଯୁଦ୍ଧରେ କରିବୁ।
ଯୁଦ୍ଧ କରିବୁ?
ହଁ।
ତମ ଜଟା କାଟିଦେବି।
ଯଦି ତ ଜିତିବୁ ତାହେଲେ ଅସ୍ତ୍ର ନେଇକି ଯିବୁ, ନହେଲେ ଯଦି ହାରିବୁ?
ସତ? ହାରିବି?
ହଁ।
ହାରିବା ପ୍ରଶ୍ନ ଉଠୁନି।
10 ଥର ନାକ ଘୋଷାରିବୁ ଯଦି ହାରିବୁ, ହେଲା?
ମୁଁ ହାରିଲେ ତମେ ଘୋଷାରିବ?
ହଁ, ତୁ ଘୋଷାରିବୁ, ଆମେ ହଁ, ତୁ ଘୋଷାରିବୁ।
ମୁଁ ଘୋଷାରିବି? ଚିହ୍ନି ନଥିଲେ କିଏ ମତେ?
ତୁ ଆମକୁ ଚିହ୍ନିନୁ।
କାମୁଡ଼ି ଦେବି।
ଏ।
ଆଁ? ଏ ପୁଅ, ଛାଡ଼ିବି ରହ, ଛାଡ଼ିବି। ତେବେ ଯୁଦ୍ଧ ହବ ତ?
ହଁ।
ଆରେ ଯଦି କାଟି ଚୁଟି ଏଇ ଭେଟି ମୁଁ ଦେବି।
ଏ।
ଆରେ ଯଦି କାଟି, ଆରେ ଯଦି କାଟି ଚୁଟି ଭେଟି ମୁଁ ଦେବି। ଆରେ ଯଦି କାଟି ହାବୁଡ଼ରେ ପଡି ଅଛ, ହାବୁଡ଼ରେ ପଡି ଅଛ, କଣ କାଟିବି ଜାଣିଛ? ଏ ତୋର ଦୁମ୍ବ କାଟିବି। ଆରେ ଜାଣି ନା ରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା। ଜାଣି ନା ରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ। ଭଲ ଗତି ଥିଲେ ଛାଡ଼, ଭଲ ଗତି ଥିଲେ ଛାଡ଼, ରାଜ୍ୟକୁ ଯିବି। ପିଲେ, ବେଳା ଭଲ, ଛାଡ଼ି ଦିଅ।
ଆଗ ଗୋଟେ ଯୁଦ୍ଧରେ କରିଚାଲିବା।
ଯୁଦ୍ଧ ମୁଁ କଣ କରିବି?
ଆଉ
ଶଳା ମୋ ମହାରାଜ ଆସିବେ, ମୁଁ କଣ କରିବି?
ହଉ, ତାହେଲେ ମହାରାଜଙ୍କୁ ଡାକ।
ଡାକିବି?
ହଁ।
ପୁଅ, ମୁଠି ପକେଇବୁ ଠିଆ ଠିଆ।
ଆମେ ମତେ ସିଏ ମତେ ଦେଖିବାନି।
କଣ?
ତୁ ଠିଆ ଠିଆରେ ମୂର୍ତ୍ତି ପକେଇବୁ।
ଦେଖିବୁ? ଡାକିବି କୋଉଟା?
ଏଇଟା।
ଏ ପୁଅ, ହେଇଟା ମତେ ଦେଖାଇବୁ। ଶୁଣେ ବାପା, ଏଇ ଫୁଙ୍କୁନଳାରେ କେତେ ତାରା ଗଣିଛି।
ଆଉ ଗଣତି ତାର ଗଣତି।
ଏଁ ପୁଅ, ଶୁଣେ, ତୋ ବେଳା ଭଲ ଛାଡ଼ିଦେ, ମହାପ୍ରଭୁଙ୍କୁ ଡାକିବି।
ମହାପ୍ରଭୁ ଡାକେ।
ପାଟି ପଟେ ମୁତି ପକେଇବୁ ବାପା। ଡାକିବି।
ଡାକେ।
ପୁଅ, ଦୂରେଇକି ରହ ସିଆଡ଼େ। ମହାପ୍ରଭୁ ଆସିବେ, ତମ ଦେହରେ ଗନ୍ଧଉଛି, ସିଆଡ଼େ ଦୂରେଇକି ରହ। କଣ?
କଣ କହୁଛୁ? ତୋ ଦେହ ଗନ୍ଧ ଦଉଛି।
ଶଳା, ଖାଇନ ପିଇନ ଚଟା ପଡିଗଲାଣି, ମୋ ଦେହ ଗନ୍ଧଉଛି। ଦୂରେଇକି ରହ ବାପା, ମହାପ୍ରଭୁ ଆସିବେ, ମୁଁ ଡାକୁଛି। ମହାପୁରୁ, ମହାପୁରୁ, ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଅଶ୍ୱକୁ ବାନ୍ଧିଲେ ବେନି ବାଳକେ, ଆଉ ଅଶ୍ୱକୁ ବାନ୍ଧିଲେ ବେନି ବାଳକେ, ଇଏ ତ ଅଟନ୍ତି ବାକି ମହାପୁରୁ କିଛି ଅବସ୍ଥା ରଖିନାହାନ୍ତି ଆଉ। ଯୋଉ ଚାପୁଡ଼ା ମାରୁଛନ୍ତି ଶଳାକୁ ଯୁଦ୍ଧ ଆସିନି। ମହାପୁରୁ ଆସନ୍ତୁ ମହାପୁରୁ।
ରେ ରେ ଶୈତାନ ମାନେ, କି ପାଇଁ ଆମ ଦାଗି ସବୁ କରିଲ ବନ୍ଧନ?
ସେ ଆମ ତପୋବନ ସବୁ ଫୁଲ ଗଛ ନଷ୍ଟ କରିଦେଇଛି।
ରେ ଛୁଆ ମେଞ୍ଚଡ଼, କଥା କୁହଡ଼ ଜାଣି ନାହଁ ଶତ୍ରୁ। ରେ ଛୁଆ ମେଞ୍ଚଡ଼, କଥା କୁହଡ଼ ଜାଣି ନାହଁ ଶତ୍ରୁ।
ହେ ଟିକେ ଉଠିଲୁ, ସିଏ ପାଟି କରିଦେ, ମୁତି ପକେଇଲି। ସିଏ ପାଟି କରିଦେ।
ହେ ଶଳା 18 ଦିନ ହେଲା ଶୋଇ ନଥିଲେ ତ।
ସେ ଶୋଇପଡ଼ିଲେ ଆଉ।
ମହାଗୁରୁ, ନା ମୁଁ ସମସ୍ତଙ୍କୁ ମାରି ପକେଇବି।
ହଁ ତା।
ଶୋଇଛ? ହଉ, ଶୋଇଥା। ମହାଗୁରୁ, ମହାଗୁରୁ, ସବୁ ସର୍ବନାଶ ମହାଗୁରୁ।
କଣ ହୋଇଛି ଦୁର୍ମୁଖ?
ମହାପୁରୁ, କଣ ନ ହେଇଛି କହୁନାହାନ୍ତି?
କଣ ହୋଇଛି?
ଦିଟା ଏଡ଼ିକି ଏଡ଼ିକି ମେଚର ସବୁ ଛିନଛତର କରିଦେଇଛନ୍ତି ପ୍ରଭୁ। ଆମ ଶତ୍ରୁଘ୍ନ ମହାରାଜଙ୍କୁ ମାରି ପକେଇଛନ୍ତି।
କଣ କହୁଛ ଦୁର୍ମୁଖ?
ହଁ ମହାରାଜ, ଆସନ୍ତୁ ମହାରାଜ।
ରେ ରେ ଅହଙ୍କାରୀ ଶିଶୁ, ତୁମ୍ଭେ କାହିଁ ପାଇଁ ମୋ ଭାଇର ହତ୍ୟା କଲ? ଏଇବାର ତୁମର ରକ୍ଷା ନାହିଁ ରେ ବାଳକେ। ଫେରି ଯାଅ ରେ, ଫେରି ଯାଅ ରେ, ଏ ରଣ ଛାଡ଼ି ତୁମେ ଫେରି ଯାଅ ରେ। ଏ ଫେରି ଯାଅ ରେ, ଏ ଫେରି ଯାଅ ରେ, ଏ ରଣ ଛାଡ଼ି ତୁମେ ଫେରି ଯାଅ ରେ। ଆରେ ଜାଣିନାହ ନାମ ମୋର ଅଟେ ସୁମିତ୍ରା କୁମାର। ଆରେ ଜାଣିନାହ ନାମ ମୋର ଅଟେ ସୁମିତ୍ରା କୁମାର।